ବସନି, ଏବେ ଉଠିବାକୁ ପଡ଼ିବ। ଭଲେଣ୍ଟାରୀ ଉଠିଯାଅ, ନହେଲେ ଆମେ ଉଠେଇବାକୁ ପଡ଼ିବ।
ଲିଗାଲି ବୋଇଲେ କାହାକୁ ଲେଖିବାକୁ ପଡ଼ିବ, କ'ଣ ପଚାରୁଥିବେ କାହାକୁ ଲେଖିବାକୁ?
କ'ଣ ଆମେ
ହଁ,
କାହାକୁ ଲେଖିବାକୁ ପଡ଼ିବ କ'ଣ? ଆମେ ତ ଲେଖିକି ଦେଇଛୁ ଆଜ୍ଞା। କାହାକୁ ଲେଖିବାକୁ ପଡ଼ିବ?
ପରମିସନ୍ ମିଳିଲା କି ବସିବା ପାଇଁ?
ଲେଖିକିରି ଆମର ଥାନାକୁ ଦିଆହେଇଛି ଆଉ ଆଙ୍କୁ ଦିଆହେଇଛି।
ଲେଖିଦେଲେ କ'ଣ ପରମିସନ୍ ମିଳିଲା କି ତମକୁ?
ପରମିସନ୍ ମିଳିନି ବୋଲେ, ପରମିସନ୍ ଆପଣ ଦେଇନାହାନ୍ତି ବୋଲି ଆପଣ ଦେଇନାହାନ୍ତି ନା ଆପଣ ଦିଆଯିବନି ବୋଲି ଲେଖା ହେଇନି ନା।
ହଁ, ଦିଆଯିବନି। ହଁ, ଦିଆଯିବନି ଆମେ ତ। କ'ଣଟା
ପରମିସନ୍ ଦିଆଯିବନି ବୋଲି ମୋତେ ଲେଖା ହେଇନି ନା।
କୋଉଠି ଲେଖାଯିବ? ଦିଆଯିବନି ବୋଲି ଲେଖା ହବ କି?
ଆପଣ ଲେଖିକି ଦେବେ, ପରମିସନ୍ ଆପଣ ଦେଇପାରିବୁନି ବୋଲି ଦେଇଛନ୍ତି କି?
ସେମିତି ଲେଖା ହେଇ ଦିଆଯାଏ, ଯାହା ଦିଆଯିବନି ଦିଆଯିବନି କ'ଣ?
ତ ଦିଆଯିବନି ମାନେ ଦିଆଯିବନି ମାନେ ଆପଣମାନେ
ଠିକ୍ ଅଛି, ଉଠନ୍ତୁ, ଏବେ ଉଠନ୍ତୁ, ଚାଲ।
ନାଇଁ, ଉଠନ୍ତୁ ବେଲେ ଆପଣ ଆମ ଦାବିଟା ପୂରଣ କରିଦିଅନ୍ତୁ, ଆମେ ଉଠି ପଡ଼ିବୁ।
ନା, ଆମେ ତ ଦାବି ପୂରଣ କରିପାରିବୁ।
ଆମର କ'ଣ ଲ
ଆମେ ଲ ଆଣ୍ଡ ଅର୍ଡ଼ର ପାଇଁ ଆସୁଛୁ, ଆମେ ଉଠେଇବୁ।
ଶୁଣନ୍ତୁ
ଷ୍ଟେସନ ଆମର ନାହିଁ।
ଆଣ୍ଡ ଅର୍ଡ଼ର ଆଜ୍ଞା ଲୋକଙ୍କ ଆପଣଙ୍କର ଅଛି, ଆମର ମଧ୍ୟ ଲ ଆଣ୍ଡ ଅର୍ଡ଼ର ଅଛି ଆଜ୍ଞା।
ସାର୍, ଗୋଟେ ମିନିଟ୍ ଶୁଣନ୍ତୁ।
ଠିକ୍ ଅଛି, ଉଠାଅ, ଉଠାଅ,
ଟିକେ ଟିକେ
ଆରେ
ଉଠି ପଡ଼, ଉଠି ପଡ଼, କୁହନ୍ତୁ।
ସାର୍, ଆପଣ ଫେରିବାଲା ନେ ଦେଖନ୍ତୁ, ଦୀର୍ଘ 4-5 ମାସ ହେଲା ବହୁତ ଦୁଃଖରେ ଅଛନ୍ତି ସାର୍। ବର୍ତ୍ତମାନ ସେମାନଙ୍କୁ କେତେ କଷ୍ଟ ଯେ ସେମାନେ ଭୋକରେ ମଧ୍ୟ ବସିକିରି ଷ୍ଟ୍ରାଇକ୍ କରିକି ଆପଣଙ୍କୁ ଦୁଃଖ ଜଣାଇବାକୁ ଚାହୁଁଛନ୍ତି।
ସେ ଉଠି ପଡ଼ନ୍ତୁ।
ନାଇଁ, ଆପଣ କ'ଣ କୋଅପରେଟ୍ କରିପାରିବେ ବା କେମିତି ଲିଗାଲ ରାସ୍ତାରେ ଯିବେ ସେମାନେ ତ କୋଉ ପ୍ରୋସେସ୍?
ଆପଣ ଯୋଉ ପ୍ରୋସେସ୍, ସେଇ ପ୍ରୋସେସ୍ ଯାଆନ୍ତୁ।
ଶୁଣନ୍ତୁ ଆଜ୍ଞା,
ସେଠି ପଚାରନ୍ତୁ, ସେଠି କ'ଣ ପ୍ରୋସେସ୍ରେ ଅଛ, କ'ଣ ପ୍ରୋସେସ୍
ପ୍ରୋସେସ୍ ଆମେ ଅଛୁ ଆଜ୍ଞା, ଆମେ ପ୍ରୋସେସ୍ରେ ଅଛୁ।
2 ମିନିଟ୍ ତ
ଅଛ?
ଆପଣଙ୍କୁ ଲେଖିକି ଦିଆହେଲା, ଆପଣ ଆମକୁ ଲେଖିକି ଦେଲେ କି?
ସେଇଟା ପ୍ରୋସେସ୍ ନୁହଁ।
ଟିକେ ରେଡ଼ି ହେବ, 2 ମିନିଟ୍ ଶୁଣନ୍ତୁ।
ଆମେ ଅଥରିଟି ନୁହଁ, ହେଲା? ଆମେ ପୋଲିସ ଷ୍ଟେସନ ଅଥରିଟି ନୁହଁ।
ଆଉ ଆମେ ନାଇଁ, ଅଥରିଟି ନାହିଁ ବୋଲେ ଆମର ଲେଖିକି ଦେଇଦେବା କଥା ନା।
ଆମେ ଷ୍ଟେସନ ଭିତରେ ଆମର ଅଥରିଟି ନାହିଁ। ଆମେ ଲ ପାଇଁ ଆସୁ, ଆମେ ଉଠେଇବୁ ଏବେ।
ନାଇଁ, ଅଥରିଟି ନାହିଁ ବୋଲେ ଆପଣ ଲେଖିକି ଦେଲେନି, ଦେଇପାରିଲେନି ନା।
ନାଇଁ ସାର୍, କାହା ରେଡ଼ି ହେବ ଟିକେ
କ'ଣ ଲେଖି ଦେଇପାରିଲେନି?
ଆମେ ତ ଲେଖିକି ଦେଇଥିଲୁ, ଆମେ ତ
ଆଜ୍ଞା, ଗୋଟେ ମିନିଟ୍
ହଁ,
ଲେଖିକି ଦେଇଥିଲୁ।
ଶୁଣନ୍ତୁ।
କ'ଣ ଲେଖି ଦେଇପାରିଲେନି?
ଆପଣ ତ ଆମ ଆଦେଶ ନାହିଁ, ଆପଣ ଏଇଠି ବସିପାରିବେନି ବୋଲି ଲେଖିକି ଦେଲେନି।
କ'ଣ? ହଁ, କାହିଁ ଦେବୁ ଆମେ? ତମର କାହିଁ ଦେବୁ?
ଟିକେ ଟିକେ ରୁହନ୍ତୁ।
ଅଥରିଟି ଆମର
ମନା କରାହେଲା।
ନାଇଁ, ସାର୍ କ'ଣ କହିଲେ, କାହାକୁ ପରମିସନ୍ ନେବାକୁ, କେମିତି କ'ଣ?
ପଚାରନ୍ତୁ, ପଚାରନ୍ତୁ, ସେଇଠି ଅଛି।
ସାର୍
ସବ୍ କଲେକ୍ଟର ହେଲେ ପରମିସନ୍ କିଏ ଦେବେ?
ଉପରେ ଠିଆ ଆମେ ନିଅ, ଆମେ ସାର୍।
ପବ୍ଲିକ ତାଙ୍କେ 5-6 ମାସ ହେଲା ପରିବାର ଏମିତି ଘରେ ମରୁଥିଲେ, ଏମିତି ଆସିକିରି ଏଇଟା ରୋଡ଼ ରାସ୍ତାରେ ମରିବା ବୋଲି ତାଙ୍କେ ଆସିଛନ୍ତି, ରାସ୍ତାରେ ମରିବା ପାଇଁ ଆସିଛନ୍ତି।
ହଁ, ଟିକେ ମିନିଟ୍।
ସେମାନେ ଆପଣଙ୍କୁ ପରମିସନ୍ ମଗା ହେଲା।
ତମ ଘର ବାବୁ କୋଉଠି? ତମ ଘରଟା
କୋଉଠି ଏଇଟା ଗଞ୍ଜାମର
ଏଠି ନା କୋଉଠି? ଘରଟା କୋଉଠି? ଏଇଠି ଗଞ୍ଜାମ ପାଖରେ।
ରାଧାକଲୋନୀ, ରାଧାକଲୋନୀ,
ହଁ, ସେଇଟା କୋଉଠି?
ବ୍ରହ୍ମପୁର ମହେନ୍ଦ୍ରପୁର ଡେଇଁଲା
ମଙ୍ଗେଇଲୁଣ୍ଡା ବ୍ଲକ ଆଜ୍ଞା।
କୋଉ ଥାନା? କୋଉ ଥାନା?
ଗୋପାଳପୁର ଥାନା, ଗୋପାଳପୁର ଥାନା। ମୋର ଶିବସେନାର ଦାୟିତ୍ୱ ଅଛି।
ସାର୍, କ'ଣ କରିବେ ଫେରିବାଲା ମାନେ ଆମେ ସେମାନଙ୍କୁ କ'ଣ କୋଉଠି ସିଷ୍ଟମ କ'ଣ ଲେଖିବାକୁ କ'ଣ କହିଲେ ତାକୁ ଧରି ଲେଖିବା କି ଜଣେଇବା?
କୁହାହେଲା ନା, ସେଇଠି ଦେଖିକି ଦିଅ। ତମ
ରେଲୱେ ବୋର୍ଡ଼ ପାସ୍ କଲା ପରେ ଆପଣ ବସିବେ।
ହଁ,
ଚାଲ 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 ଚାଲ।
ମେମୋରାଣ୍ଡମ୍ ଦିଅନ୍ତୁ।
ନାଇଁ, ମେମୋରାଣ୍ଡମ୍ ଦିଆହେଇଛି ଆଜ୍ଞା,
ମେମୋରାଣ୍ଡମ୍ ଦିଅନ୍ତୁ। କାହାକୁ ଦିଆହେଇଛି? କାହାକୁ ଦିଆହେଇଛି? କାହାକୁ ଦିଆହେଇଛି ମେମୋରାଣ୍ଡମ୍?
ଯିଏ ଅଥରିଟି ତାଙ୍କୁ ଦିଆହେଇଛି।
ହଁ, ଆସିଲା ପରେ ଉଠିବ, ଦିଆ ଡିସିସନ୍ ପାସ୍ କରାଯିବ। କ'ଣ ରାସ୍ତା କ'ଣ ହେଇଯିବ କି?
ନା, ସେଇଟା ତମେ କହିବ ଏବେ ସାଙ୍ଗେ ସାଙ୍ଗେ ଧରିକି ଆମକୁ ଦିଅ ବୋଲି,
କୋଉଟା?
ନାଇଁ, ଶୁଣନ୍ତୁ,
ସେଇଟା କ'ଣ କେବେ ସମ୍ଭବ କି?
DGRDF ଦିଆହେଇଛି, ତାପରେ Prime Minister of New Delhi, railway minister, Governor of Odisha.
ହଁ, ଦିଆହେଇଛି। ହଁ, ସେ ଏନକ୍ୱାରି ହେଲା ପରେ ତମ ରହିବ ନ ରହିବ କହିବ। ଶୁଣ ବାବୁ, ଦେଇ ଦେଇଛ ତମେ।
ହଁ,
ଯେବେ ଅଥରିଟି ତମର ଆସିବ, ଯେବେ ମିଳିବ ପରମିସନ୍, ସେବେ ଆସିବ, ଜଣା ପଡ଼ିବ।
ପରମିସନ୍ କ'ଣ ମିଳିବ? ପରମିସନ୍ ଆମର ତ
ଯେବେ ତମର ଫାଇନାଲ୍ ହବ।
ଟିକେ ଟିକେ
ଅଧିକାର ଅଛି
ଶୁଣ, ଶୁଣ, ଶୁଣ,
ମିନିଟ୍ ରେଡ଼ି ହେବ।
କି ନାହିଁ ଆଜ୍ଞା? ଆମର ସରକାର ବିରୁଦ୍ଧରେ ପ୍ରଦର୍ଶନ କରିବା ପାଇଁ
ଏଇଠି ଶୁଣ, ବସିବା ପାଇଁ ତମର ଏଠି ବାବୁ, ତମେ ବସିବା ପାଇଁ ତମର ଏଠି ଅଧିକାର ନାହିଁ।
ତ ବସିବା ପାଇଁ କୁଆଡ଼େ ଅଧିକାର ନାହିଁ ବୋଲେ ଆଉ କୁଆଡ଼େ ବସିବୁ ଆମେ?
ଏଠି ଅଧିକାର ନାହିଁ। ଏଠି ରୋଟିଂ ହେଇଯିବ ଏଠି, ହେଲା?
ରେଳ ବହିରେ ବସିଲେ ହେବ କି?
କୁହାହେଲା ପାଇଁ ଏଠି ବସିପାରିବନି ବୋଲି କୁହାହେଲା।
ଆରେ କାହିଁକି ବସିପାରିବୁନି? ସେଇଟା ତ ଆମ ଆପଣ ତ କହିପାରିଲେନି ନା।
ଏଠି ପରମିସନ୍ ନାହିଁ, ଏଠି ପରମିସନ୍ ନାହିଁ ବସିବା ପାଇଁ।
ନାଇଁ ସାର୍, କୋଉଠିକି କ'ଣ, ଟିକେ ମିନିଟ୍ ରେଡ଼ି ହେବ, ଟିକେ ରୁହନ୍ତୁ
ଆପଣ ଲେଖିକି ଦିଆହେଲା, ସେତେବେଳେ ତ ଆପଣ ଦେଇପାରିଲେନି ନା।
ହଁ,
ଆଜ୍ଞା।
ଆଜ୍ଞା,
ଆମେ କୋଉଠିକି ଲେଖିବେ ଫେରିବାଲା ମାନେ ଆମେ ସେମାନେ କିଛି କରିକିରି ବିକିକି ପେଟ ପୋଷୁଛନ୍ତି।
ହଁ, ଆପଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆପଣ ସୁରକ୍ଷା କରିବା ପାଇଁ ଅଛନ୍ତି, ସୁରକ୍ଷା ମାନେ ଆମକୁ ସାହାଯ୍ୟ ମଧ୍ୟ କରିବେ ନା। ଆଉ ଏମାନଙ୍କ ଦାବି ପୂରଣ ଯଦି
ସାହାଯ୍ୟ ଶୁଣ, ଜଣେ ଲୋକ ଖାଇବାକୁ ପାଉନି, ଆସିବ, ନାହିଁ ମୁଁ ଚୋରି କରିବି, ତାକୁ ସାହାଯ୍ୟ ଆମେ କରିବୁ କି?
ଆରେ
ଠିକ ଅଛି। ନାଇଁ ସାର୍, ଏବେ ଫେରିବାନି, 2 ମିନିଟ୍।
ହେଲା କି? ସେମିତି କୁହାଯାଉନି, ସେମିତି
ଚୋରି କରୁଛନ୍ତି କି?
ଏଇ ରେଡ଼ି ବାବୁ
କୁହାଯାଉନି, ସେମିତି କୁହାଯାଉନି, ହେଲା?
ହଁ,
ଆଜ୍ଞା, ଶୁଣନ୍ତୁ, ଏ ଯୋଉ ଫେରିବାଲା ମାନେ କ'ଣ
ଯୋଉଟା ଲିଗାଲ ସେଇଟା କରାଯିବ ସେଇଟା।
ଲିଗାଲ କୋଉଟା ଆଜ୍ଞା?
କଲେ ସେମାନେ?
ସେମାନେ ଭୋକରେ ମରୁଛନ୍ତି, ସେଟା ଲିଗାଲ?
ଏଇ ରେଡ଼ି ବାବୁ।
କୋଉଟା ଭୋକରେ ମରୁଛନ୍ତି?
ସେଥିପାଇଁ ତ
ସେମାନେ ଭୋକରେ 5 ମାସ ହେଲା ଭୋକରେ।
କୋଉଠି ଭୋକରେ? ହଁ,
ଆପଣ ମେମୋରାଣ୍ଡମ୍ ଦିଅନ୍ତୁ, ସେଇଟା ଡିଜିଏମ୍ଙ୍କ ପାଖରେ ଦିଅନ୍ତୁ।
ଦେଇଛନ୍ତି, ଦେଇଛନ୍ତି।
ମେମୋରାଣ୍ଡମ୍ ଦିଆହେଇଛି।
ପାସ୍ ହେଲା ପରେ ଆପଣ ବସିବେ କି ପାସ୍ ହେଲା ପରେ ଆପଣ ଯାଇକି
ଆରେ ମେମୋରାଣ୍ଡମ୍ ଦିଆହେଇଛି, ତାପରେ ପରମିସନ୍ ପାଇଁ
ଗଲାକାଲି ସାର୍ ତାଙ୍କର ଜଣେ ରେଲୱେର ଜଣେ ଅଧିକାରୀ ଆସିଥିଲେ,
ହଁ,
ତାକୁ DRM ପଠେଇଥିଲେ। ସେ କହିଲେ ତମେ ଯାଅ, ମେମୋରାଣ୍ଡମ୍ ଆସିବ, ସେଇଟା ଗୋଟା ପ୍ରୋସିଜରରେ ପଠେଇବା, କ'ଣ ହେବ? ଇଏ କହିଲେ ନାଇଁ ନାଇଁ, ଆମେ ଜାଣିନୁ, ତମକୁ ତମେ ଯାଅ।
ମେମୋରାଣ୍ଡମ୍ ତ ଦିଆହେଇଛି ନା, ମେମୋରାଣ୍ଡମ୍ ଦିଆହେଇଛି।
ଦିଆହେଲେ ରେଲୱେ ବୋର୍ଡ଼ ପାସ୍
ଦିଆହେଇଛି, ଆସୁ ତାହେଲେ, ତାହେଲେ ଉଠି
ମେମୋରାଣ୍ଡମ୍
କରିନାହାନ୍ତି ନା,
ପଡ଼, ଉଠି ପଡ଼।
ମେମୋରାଣ୍ଡମ୍ କାଲି ଦେବାକୁ ମଧ୍ୟ ଆମେ ତ କହିଥିଲୁ ନା।
ରେଲୱେ ବୋର୍ଡ଼ ପାସ୍ କରିନାହାନ୍ତି ନା।
ନାଇଁ ସାର୍, ଶୁଣନ୍ତୁ, ଯୋଉ ଫେରିବାଲା ମାନେ ସେ ଯୋଉ
ଆରେ ପାସ୍ କରିନାହାନ୍ତି, ପାସ୍ କରିନାହାନ୍ତି।
ଯେବେ ପାସ୍ କରିବେ ଆବଶ୍ୟକ।
ପାସ୍ କରିବା ପାଇଁ ଆମର କ'ଣ ଅନ୍ୟ ରାସ୍ତା ନହେଲେ ଆପଣ କୁହନ୍ତୁ,
ଆପଣ ଗୋଟେ ଅଲ୍ଟରନେଟ୍ ଦିଅନ୍ତୁ ଯେ କେମିତି କ'ଣ ସେ ଯୋଉ ଫେରିବାଲା ମାନେ 5 ମାସ ହେଲା ଭୋକରେ ଅଛନ୍ତି।
ଅଲ୍ଟରନେଟ୍ କୁହନ୍ତୁ, ଆମର କ'ଣ ରାସ୍ତା। ହଁ।
କାଲିକି ଦୀପାବଳି ଯେ ଆଜ୍ଞା, ଏବେ ଆମେ ବସିକି ଚର୍ଚ୍ଚା କରୁଥିଲୁ କୋଉଠୁ କ'ଣ ଚାନ୍ଦା ଫାନ୍ଦା କରିକି ଆଟଲିଷ୍ଟ କାଲିକି ସେମାନଙ୍କ ପରିବାରର ଟିକେ ଭଲକି ଟିକେ ହେଲେ ଖାଇବେ ବୋଲି ସେ ଚିନ୍ତା ବସିକି କରୁଛୁ।
ବା କୋଉଠି କ'ଣ କେମିତି ବିକିବାର ଗୋଟେ ଅଲ୍ଟରନେଟ୍ ଆମେ ବସି ଚିନ୍ତା କରୁଛୁ। ଏମିତି କଲାବେଳୁ ଏବେ ଆପଣମାନେ ପହଞ୍ଚିଲେ, ଭଲ ବିଷୟ।
ଆପଣ ଆଜ୍ଞା, ଆପଣ
ନହେଲେ ଏବେ ଆମେ ଯାଇଥାନ୍ତୁ ଆପଣଙ୍କ ପାଖକୁ ପହଞ୍ଚିଥାନ୍ତୁ।
ନାଇଁ, ଅଲ୍ଟରନେଟିଭ୍ କରିବା ପାଇଁ ଆମେ ମାନେ ଆମେ ଯାହା କରିବା କଥା ଆମେ ସବୁ ଆଗରୁ ଆମେ
ଲୋକଙ୍କର ଜୀବନ ସୁରକ୍ଷା ପାଇଁ ଆପଣ ମଧ୍ୟ ବର୍ଦ୍ଦି ପିନ୍ଧିକିରି ଅଛନ୍ତି।
ହଁ, ସେ
ସବୁ କହିଛୁ ନା ନାଇଁ?
ଟିକେ ଟିକେ ରହିଥା।
ଅଧିକା କଥା କୁହନ୍ତୁନି ହେଲା, ଅଧିକା କଥା କୁହନ୍ତୁନି, ଏବେ
ଏ ରେଡ୍ଡି ବାବୁ, ସାର୍ କହୁଛନ୍ତି ଯେ
ଅଧିକା କଥା କ'ଣ କହୁଛି?
ଅଧିକା କଥା ଏବେ କୁହନ୍ତୁନି।
ଟିକେ ରେଡ୍ଡି ବାବୁ ଶୁଣନ୍ତୁ
ଅଧିକା କଥା ନାହିଁ, ଯେଉଁଟା ରାଇଟ୍ ସେଇଟା କୁହାହେଉଛି।
କ'ଣ ରାଇଟ୍?
ହଁ, ଆପଣ ଯଦି ଜବରଦସ୍ତି କରିବେ, ଆପଣଙ୍କର ସେଇଟା ମର୍ଜି, ଆମେ କ'ଣ କରିବୁ?
ଗୋଟେ ମିନିଟ୍ ଟିକେ।
ଆପଣ ଆମର ଯେଉଁ ଗରିବ ପେଟ ମାନେ 5 ମାସ ହେଲା ଯେଉଁ ଭୋକରେ ଅଛନ୍ତି, ସେମାନଙ୍କ ଅନ୍ୟ ରାସ୍ତା କ'ଣ ଦିଅନ୍ତୁ।
ଇଆଡ଼େ ଟିକେ ଗୋଟେ ମିନିଟ୍। ନାଇଁ, ଉଠିବେ ସେ ସାର୍, ଟିକେ
ଭଲ କହୁଛି ବାବୁ, ଯିବ କାହିଁ ଅଯଥା ଯୁକ୍ତି କରୁଛ? କେସ୍ ଖାଇବ, ହଇରାଣ ହବା। କୁହାହଉଛି ଭଲ ଉଠିଯିବ ବୋଲି, ଶୁଣିବନି ତମମାନେ। ଭଲ କହୁଛି ଉଠିବ ବୋଲି, ଚାଲ। ଭଲ କହୁଛି ଉଠିବ ବୋଲି। ପରମିଶନ ଅଛି, ମ୍ୟାକ୍ସିମମ୍ ପରମିଶନ ଅଛି, ସିଜ୍ କରିଦେବି ଏବେ।
କୋଉଠି ତମେ ନବ? କୋଉଠି ନେବ ଆଜ୍ଞା? ଆମକୁ କୋଉଠି ନେବେ? ଆମ ପେଟ ମାରିଉଛି ଆଜ୍ଞା, ଆମ ପେଟ ମରିଯାଉଛି, ଆମ ପେଟ ମରିଯାଉଛି ଆଜ୍ଞା। କୁହ, ଆମ ଗରିବ ଲୋକ, ଆମ ପେଟ ମରିଯାଉଛି।
ଚାଲ ଚାଲ ଚାଲ।
ଅଶାନ୍ତି କଣ?
ଆଜ୍ଞା।
ଚାଲ।